2.5 କୋଟିର ଠକେଇ। ଶତାଧିକ ମହିଳାଙ୍କୁ ଢାଲ କରି ଫାଇନାନ୍ସ କମ୍ପାନୀଙ୍କୁ ଲଗାଇଛନ୍ତି ଚୂନା। ଟଙ୍କା ନେଇ ମହିଳା ଫେରାର। ଶତାଧିକ ମହିଳାଙ୍କ ନାଁରେ ବ୍ୟାଙ୍କ ତଥା ଫାଇନାନ୍ସ କମ୍ପାନୀରୁ ଉଠାଇଥିଲେ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ 2.5 କୋଟି। 20ରୁ ଉର୍ଦ୍ଧ୍ୱ ଫାଇନାନ୍ସ କମ୍ପାନୀଙ୍କୁ ଚୂନା ଲଗାଇଛନ୍ତି ମହିଳା। ଟଙ୍କା ଧରି ଓଡ଼ିଶାରୁ ସିଧା ମୁମ୍ବାଇ। ଏପଟେ ଫାଇନାନ୍ସ କମ୍ପାନୀ ଗାଁର ଅନ୍ୟ ମହିଳାଙ୍କ ଉପରେ ଜୁଲମ। ଫାଇନାନ୍ସ କମ୍ପାନୀ କର୍ମଚାରୀ ଘରେ ଯାହା ପାଉଛନ୍ତି ଧରି ଚାଲିଯାଉଛନ୍ତି। ଛେଳି ହେଉ କି କୁକୁଡ଼ା, ସାଙ୍ଗରେ ଧରି ଚାଲିଯାଉଛନ୍ତି କମ୍ପାନୀ କର୍ମଚାରୀ।
ମୁଇଁ ତିନିଟା ଗ୍ରୁପ୍ ଗୋଟେ ଦେଇଛେଁ, ଭୈନୀପାଟଣାଟା ଗୋଟେ, ବେଲପଡ଼ାଟା ଆଜ୍ଞା, ଆରୁ ସିନ୍ଧେକେଲା। ଜେମା ସାହାକେ ଉଠେଇ ଦେଇଛେଁ ଆଜ୍ଞା। ମୁଇଁ ବାନ୍ଧବି ବୋଲିକର କହେଲା ଆର୍ ଆମକେ ସିଙ୍ଗର ପିନ୍ ନେଲା, ମୋର୍ ଆଧାର ଫଟୋ ନେଲା, ମୋର୍ ଭୋଟ ଫଟୋ ନେଲା ଆର୍ ଉଠେଇ ଦେଇଛେଁ ମୁଇଁ। ଆରୁ କାଁ ଯେ ଆମକେ ସେ ପଇସା ସେ ଠକି କରି ନେଇଗଲା ଆର୍ ଆମକେ ଚାର୍ ଅଣା ନେଇ ଦି, ମୁଇଁ ମୋର୍ ନେ ଗ୍ରୁପ୍ ବାନ୍ଧବି ଆରୁ ତମର ପାଖେ ଗ୍ରୁପ୍ ବାଲା ନେଇଯାଏ ବୋଲିକର କହେଲା। ଏବେ ଏତେ ଗ୍ରୁପ୍ ବାଲା ମାନେ ଆସିକର ଆଜ୍ଞା ପଇସା ନେମୁ ବୋଲିକରି ଆମକେ ଗ୍ରୁପ୍ ବାଲା ମାନେ ଯାହା ତାହା କହି ଦଉଛନ୍। ମାରପିଟ କରବାର୍ ବେଲ୍ ନେଇ, ଛେଲ୍ ମେଢ଼ା ନେମୁ ବୋଲୁଛନ୍ ଆର୍ କହୁଛନ୍, କୁକୁରା ଚେମରା ଥିଲେ ପୁଣି ବାନ୍ଧି କରି ନେଇ ଯାଉଛନ୍। 220 ଲୋକ ଗ୍ରୁପ୍ ଉଠେଇ ଦେଇକରି ଇଟା ଆମେ ବୟା ବତାଲା ହଉଛୁଁ। ଆମେ ଖାଇବାର୍ ନେଇ, ପିଇବାର୍ ନେଇ, ଏନେ ତେନେ ହିଁ ବୁଲୁଛୁଁ ବଟା ଟିକରା।
ଇନ୍ଦେ ଟଙ୍କା 2000 ଦେମି, ତୁଇ ଗରିବ ଲୋକ, ନୁନ୍ ତେଲ କରବୁ ବୋଲା ଆଜ୍ଞା। ମୁଇଁ ହଁ କଲି ଆର୍ ଗଲି। ଦେଲା ମକେ 2-3 ହଜାର ଗୋଟେ ଯେ ସେଟା ମୁଇଁ ତେଲ ନୁନ୍ କଲି। ଏବେ ସେ ହରିଆ ମାନେ ମୁଇଁ ବାନ୍ଧମି ନାଇଁ, ମୁଇଁ ସବୁ ତୁଇ କାଁ କରି ବାନ୍ଧମି, ତୋକେ ରାଣୀ ମେଜିକେ ନେଇ ବନ୍ଧା ହେ କେବେ ବି, ମୁଇଁ ଅଛେ ସେଥିର୍ କାଜେ ତୋକେ କେବେ ବି ମୁଣ୍ଡ ନି ମାରେ, ଦାନା ନି କାଟେ ବୋଇଲା ଆଜ୍ଞା। ଏବେ ମକେ ଗୁରୁ ଫରିଆ ଅଛି, ଦେ ତୁଇ ଖାଇଛୁ ଦେ ଆରୁ ବୋଇଲାକେ ମୁଇଁ ଖାଇଛେ କି ଆଜ୍ଞା ବୋଇଲା, କାଣା ନି ଖାଇବା, ତୋର ନା ଗାଁ ଅଛେ, ଦେ ନେ ତୁଇ ଯେନ୍ତି କରି ବୋଇଲା। ବସିଥିଲା ଆଗେ ମୁଇଁ ମାସ କନ୍ତରିଆ ମାଙ୍ଗଲି ଆଜ୍ଞା, ଦୁଇଥର ଭୁରି ଦେଇଛେ। ପୁରା ପିଟା କରୁଛି ନା ଆଜ୍ଞା, ଦେ ତୁଇ ଯେନ୍ତା କରି ଦେ, ତୋର ନା ଗାଁ ଅଛେ ବୋଲିକିନା ହୁରା ପିଟା କଲାକେ ଦେଲୁ। ଆଉ ଚଉଲ କାଟିଦେମି, ତୋର ଭାତା ବି କାଟିଦେମି, ଦେବୁ ହେଲେ ଦେ, ତୋକେ କାଁଟା ବି ନେଇ ମିଲେ ବୋଇଲାକେ ଡରର ମାରେ ଆମେ ଭୁରି ଦେଲୁ ପଇସା।
ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚହକା ଗାଁରେ। ଗାଁର ଜେମାସା ନାମକ ମହିଳା ଏହି ଠକାମିର ମାଷ୍ଟର ମାଇଣ୍ଡ। ସ୍ୱାମୀ ବିରଞ୍ଚି ସା ମୁମ୍ବାଇରେ ରହି ରାଜମିସ୍ତ୍ରୀ କାମ କରନ୍ତି। ଜେମା କିନ୍ତୁ ଗାଁରେ ରହୁଥିଲେ। ଗାଁର ମହିଳାମାନଙ୍କୁ କାହାକୁ 2000 ତ କାହାକୁ 3000 ଟଙ୍କା ଦେଇଥିଲେ ମହିଳା। ଏହା ବଦଳରେ ମହିଳାମାନଙ୍କ ଆଧାର, ପାନ୍ କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ନେଇ ରଖିଥିଲେ ଏହି ମହିଳା। ଏହାକୁ ବ୍ୟବହାର କରି ବିଭିନ୍ନ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀରୁ ମହିଳାମାନଙ୍କ ନାଁରେ ଋଣ କରିଥିଲେ। ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଲକ୍ଷାଧିକ ଟଙ୍କାର ଋଣ କରିଥିଲେ ଏହି ମହିଳା। ଏପରି ଭାବେ ପ୍ରାୟ 2.5 କୋଟି ଟଙ୍କାର ଋଣ ଆଣିଥିଲେ ଏହି ମହିଳା। ଏବେ ଟଙ୍କା ନେଇ ଗାଁରୁ ମହିଳା ଫେରାର।
ଚହକା ଗ୍ରାମ ପଞ୍ଚାୟତରୁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀରୁ ବିଭିନ୍ନ ମାଆମାନଙ୍କ ନାଁରେ ଦସ୍ତଖତ ନେଇ ଲକ୍ଷ ଲକ୍ଷ ଟଙ୍କା, ଯାହା ଆମେ ହିସାବ କରୁଥିଲୁ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଜଣେ ଫ୍ରଡ଼୍ ଲେଡ଼ିସ୍, ଜଣେ ମା 2 କୋଟିରୁ ଉର୍ଦ୍ଧ୍ୱ ସେ ଟଙ୍କା ଉଠେଇକିରି ହଡ଼ପ କରିଥିବାର ଅଭିଯୋଗ ଆସିଥିଲା ମୋର ଜନଶୁଣାଣି କାର୍ଯ୍ୟକ୍ରମରେ। ଆଉ ସେଇ ଅଭିଯୋଗକୁ ଭିତ୍ତି କରିକିରି ମୁଁ ତୁରନ୍ତ ଚହକା ଗାଁକୁ ଆସିଲି। ଗୋଟେ ସମସ୍ତ ମାଆମାନେ ଯେଉଁମାନେ ଠକାମିର ଶିକାର ହେଇଥିଲେ, ସମସ୍ତ ମାଆମାନଙ୍କର ଉପସ୍ଥିତିରେ ଗୋଟେ ବୈଠକ ହେଲା। ଯାହା ମୁଁ ଅନୁମାନ କଲି ଅଭିଯୋଗ ସତ୍ୟ ହେଇଥାଇପାରେ ବୋଲି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ କେଗାଁ ପୋଲିସକୁ ଡାକିଲି। କେଗାଁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ଆସିଲେ। ମୁଁ କେଗାଁ ଆଇଆଇସି, ସଦର ଡିଏସ୍ପି, କଳାହାଣ୍ଡି ଏସ୍ପି ସାର୍ ସହିତ କଥା ହେଇଛି। କଳାହାଣ୍ଡି ପୌର ପୋଲିସ ପ୍ରଶାସନ ସହିତ କଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଯିଏ ଠକିଛି ତାକୁ କମ୍ ଟାଇମ୍ ଭିତରେ, କମ୍ ସମୟ ମଧ୍ୟରେ ଆମେ ଗିରଫ କରୁଛୁ ଏବଂ ଗିରଫ କରିସାରିଲା ପରେ ଯାହା ତଦନ୍ତ ହେବ, ତଦନ୍ତ ହେଲା ପରେ ହିଁ ସତ୍ୟାସତ୍ୟ ପଦାକୁ ବାହାରିବ।
ଚେୟାରମ୍ୟାନ୍ ସାର୍ ଡକାଲାକେ ଆମେ ଆସିଛୁ ଆଉ ଦେଖିଲୁ ଯେ ଏଇନେ ଗୋଟେ ମିଟିଂ ଚାଲିଛି ଆଉ ସେ ଠକାମିର ଯେଉଁଟା ଶିକାର ହେଇଛନ୍ ଅନ୍ୟ, ଏଇଟା ତାଙ୍କ ଗାଁରୁ ଗୋଟେ ଆଉ ଗୋଟେ ଲେଡ଼ିଜ୍ଟା ସେଇ ଗ୍ରୁପ୍ ବାଲି ଏକା। ଆଉ ସେ ଠକାମି କରି କରି ତାକେ କେତେ 2 କରୋଡ଼ କି 3 କରୋଡ଼ ଠକାମି ହେଇଛି, ସେଇଟା କୌଣସି ହିସାବ ନାହିଁ ତାଙ୍କର। ସେ ଚେୟାରମ୍ୟାନ୍ ସାର୍ ଯାହା ଟିକେ ହିସାବ କିତାବ କରି କରି ଏବେ ଯାହା କହିବେ ସେଟା ଆମେ ମିଟିଂରେ ଦେଖିଲୁ। ଯାହା ସେମାନେ କଲେ ପୋଲିସ ଆକ୍ସନ୍ ନେମୁ। ଆଉ
ଏପଟେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ଜୁଲମ ଗାଁର ମହିଳାମାନଙ୍କ ଉପରେ ଆରମ୍ଭ ହୋଇଛି। କମ୍ପାନୀର କର୍ମଚାରୀ ଘରକୁ ଘର ଯାଇ ମହିଳାମାନଙ୍କୁ ଧମକ ଦେବା ସହ ଟଙ୍କା ଶୁଝିବାକୁ କହୁଛନ୍ତି। ଏହା ସହ ଘରର କୁକୁଡ଼ା, ଛେଳି ତଥା ଜିନିଷପତ୍ର ଜବରଦସ୍ତି ନେଇଯାଉଥିବା ଅଭିଯୋଗ ହେଉଛି। ଗାଁରେ ଏପରି କିଛି ମହିଳା ଅଛନ୍ତି ଯେଉଁମାନଙ୍କ ନାଁରେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ହୋଇଛି। ଅନ୍ୟପଟେ ଏହି ମହିଳାମାନେ କିଛି ଟଙ୍କାର ଲାଳସାରେ ଏପରି ଠକାମିର ଶିକାର ହେବା ସହ ପରୋକ୍ଷ ଭାବେ ଠକାମିର ମଧ୍ୟ ସାହାଯ୍ୟ କରିଛନ୍ତି, ଯାହାର ଫଳ ଏବେ ଏମାନଙ୍କୁ ଭୋଗିବାକୁ ପଡ଼ିଛି।
ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଘଟଣାରେ ହସ୍ତକ୍ଷେପ କରିବା ସହ ମାଷ୍ଟରମାଇଣ୍ଡ ମହିଳା ଜେମା ସାଙ୍କୁ ଧରିବା ପାଇଁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କଠୁ ବ୍ୟାଙ୍କ ସବୁବେଳେ ଆମକୁ ସଚେତନ କରି ଆସିଥାଏ କି ଆମେ ଆମର କୌଣସି ଜରୁରୀ ଡକୁମେଣ୍ଟ କାହାର ପ୍ରଲୋଭନରେ ପଡ଼ି ଦେବା ନାହିଁ। ସାମାନ୍ୟ କେଇଟା ଟଙ୍କାର ଲୋଭ ଆମକୁ ବଡ଼ ଅସୁବିଧାରେ ପକାଇପାରେ। ଏଠି ଯେମିତି କିଛି ଟଙ୍କା ପାଇଁ ନିଜ ନାଁରେ ଅନ୍ୟକୁ ଋଣ କରାଇ ଦେଇ ଏବେ ଭୋଗିବାକୁ ପଡ଼ୁଛି। ବ୍ୟାଙ୍କ ଆପଣଙ୍କୁ ଋଣ ଦେଇଛି ମାନେ ତ ଟଙ୍କା ଫେରସ୍ତ ନେବ। ତେଣୁ ଏହି ଘଟଣାରୁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ, ନହେଲେ ଆପଣ ଠକାମିର ଶିକାର ହେବେ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।